ଜଗନ୍ନାଥ ପ୍ରସାଦ ଠାରେ ଅନୁଷ୍ଠିତ ରକ୍ତଦାନ ଶିବିରକୁ ନଜରରେ ରଖି ରାଜ୍ୟର ବିଭିନ୍ନ ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ଦେଖାଦେଇଛି। ଏହି ଅଭାବ ଜନିତ ପରିସ୍ଥିତିର ଭରଣା ପୋଷଣ ପାଇଁ ଗଞ୍ଜାମ ପୋଲିସ ଜିଲ୍ଲାର ବିଭିନ୍ନ ଥାନା ପକ୍ଷରୁ ମେଗା ରକ୍ତଦାନ ଅଭିଯାନ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଆମ ପୋଲିସ ସମିତି ଜଗନ୍ନାଥ ପ୍ରସାଦ ଥାନା ପକ୍ଷରୁ ଗୁରୁବାର ଥାନା ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରକ୍ତଦାନ ଭଳି ମହାପୁଣ୍ୟ ଅର୍ଜନ କରି ଅନ୍ୟର ଜୀବନ ବଞ୍ଚାଇବା ଶ୍ରେଷ୍ଠ ମାନବୀୟ କର୍ତ୍ତବ୍ୟ ବୋଲି ଅତିଥିମାନେ ମତବ୍ୟକ୍ତ କରିବା ସହ ରକ୍ତଦାନ, ସାମାଜିକ ସଚେତନା, ଉତ୍ତମ ଜନସମ୍ପର୍କ ଦିଗରେ ଆମ ପୋଲିସ ସମିତି ବ୍ୟାପକ ପଦକ୍ଷେପ ନେଉଥିବା ମତବ୍ୟକ୍ତ କରାଯାଇଛି। ଜଗନ୍ନାଥ ପ୍ରସାଦ ଥାନା ଭାରପ୍ରାପ୍ତ ଅଧିକାରୀ ଦିଲୀପ କୁମାର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଶିବିରକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ପଣ୍ଡା ଉଦ୍ଘାଟନ କରିବା ସହ ଦୀପ ପ୍ରଜ୍ୱଳନ କରିଥିଲେ। ଭଞ୍ଜନଗର ପୋଲିସ ଉପଖଣ୍ଡ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ପଣ୍ଡା, ତହସିଲଦାର ମନୋଜ କୁମାର ତ୍ରିପାଠୀ, ଆଇଆଇସି ଗାଙ୍ଗପୁର, ଆଇଆଇସି ତାରାସିଂ, ଆଇଆଇସି ବେଲଗୁଣ୍ଠା ଏହି ଶିବିରରେ ଯୋଗ ଦେଇଥିଲେ। ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଥମ କରି ରକ୍ତଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିପ୍ରଚରଣ ବାରିକ, ପୂର୍ବତନ 22, 23, 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, ବିଡିପୁର, ବୁଡୁରୁଙ୍ଗ, ଝାଡ଼ଭୂମି, ଗଣ୍ଡାଧାର, ଅଲାଡ଼ି, କାଦୁଅ ପଞ୍ଚାୟତର ନବନିର୍ବାଚିତ ହୋଇଥିବା ସରପଞ୍ଚ, ଯୁବ ବିଜେଡି ନେତା କବି ବେହେରା, ଲକି ପରିଛା, ସନାତନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଆୟୋଜିତ ଶିବିରରେ 170 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଭଞ୍ଜନଗର ରକ୍ତଭଣ୍ଡାର କର୍ମଚାରୀ ସୁରେନ୍ଦ୍ର ମହାପାତ୍ର, ଚିତ୍ତରଞ୍ଜନ ଖଟୁଆ, ଇତଶ୍ରୀ ତ୍ରିପାଠୀ, ଅନିଲ ମାହାରା, ବିପିନ କୁମାର ପାଣିଗ୍ରାହୀ, ଶ୍ୟାମସୁନ୍ଦର ପୃଷ୍ଟି, ସୀମାଞ୍ଚଳ ସେଠୀ, ନାରାୟଣ ପାଢ଼ୀ, ପ୍ରମୋଦ କୁମାର ପ୍ରଧାନ ଉପସ୍ଥିତ ରହି ଶୃଙ୍ଖଳିତ ଭାବେ ରକ୍ତ ସଂଗ୍ରହ କରିଥିଲେ। ସ୍ଥିତ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 27 ୟୁନିଟ୍ ରକ୍ତ, ବିଡ଼ିପୁର ଦେବସ୍ଥାନ କଲେଜ ତରଫରୁ ଏନ୍ଏସି କ୍ୟାଡରମାନେ 10 ୟୁନିଟ୍ ରକ୍ତ ଓ ଜଗନ୍ନାଥ ପ୍ରସାଦ ଆଞ୍ଚଳିକ କଲେଜ ଯୁବ ରେଡକ୍ରସ ଛାତ୍ରଛାତ୍ରୀ, ବିଭିନ୍ନ ସେବା ସଂଘର ସ୍ୱେଚ୍ଛାସେବୀ ସମେତ ଏସ୍ଆଇ ଚନ୍ଦ୍ରଶେଖର ବେହେରା ଓ ନିରଞ୍ଜନ ଦାସ, ଏସ୍ଆଇ ପ୍ରଭାତୀ ବେହେରା, କନେଷ୍ଟବଳ ରଞ୍ଜନ କୁମାର ଆଚାର୍ଯ୍ୟ, ଏଲ୍ ଦୀପୁ ପାତ୍ର, ଅମର ତରାଇ, ଲକ୍ଷ୍ମୀ ରାଉତ, ମଦନ ମୋହନ ମହାପାତ୍ର, ଉମାଶଙ୍କର ବେହେରା ଏବଂ ସମସ୍ତ ଓଏପିଏଫ୍ ଷ୍ଟାଫ୍ ଉପସ୍ଥିତ ରହିଥିଲେ।
ଆଜିର ରକ୍ତଦାନ ଶିବିର
ଆମର ଆଜି ଜଗନ୍ନାଥ ପ୍ରସାଦ ପୋଲିସ ଷ୍ଟେସନ ଆନୁକୂଲ୍ୟରେ ଜଗନ୍ନାଥ ପ୍ରସାଦ ଥାନା ପରିସରରେ ଆଉ ଗୋଟେ ଭଲେଣ୍ଟାରୀ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ଆମେ ଆୟୋଜିତ କରିଥିଲୁ, ଯାହାକି ଜଗନ୍ନାଥ ପ୍ରସାଦ ପୋଲିସ ଷ୍ଟେସନ କରିଥିଲା। ଏଥିରେ ଆମେ more than 170 units blood collection କରିଛୁ ଆଉ ଏହା ଗୋଟେ ବହୁତ ଭଲ ପଦକ୍ଷେପ। ଆଗାମୀ ଦିନରେ ମଧ୍ୟ ଆମେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ଗାଙ୍ଗପୁର ଥାନା, ଭଞ୍ଜନଗର ଥାନା, ଅନ୍ୟାନ୍ୟ ଥାନାମାନଙ୍କରେ ଏ କାର୍ଯ୍ୟକ୍ରମ କରିବୁ। ପାଖରେ ଗାଙ୍ଗପୁର ଆସି ବସୁଛନ୍ତି, ସେ ମଧ୍ୟ ଭଲେଣ୍ଟାରୀ କରିବେ ବୋଲି ଡିସାଇଡ଼୍ କରିଛନ୍ତି ଆଉ ଏହା ଏକ ଉଚିତ ପଦକ୍ଷେପ।
କେଉଁ କେଉଁ ଅନୁଷ୍ଠାନ ସହଯୋଗର ହାତ ବଢ଼ାଇଥିଲେ?
ଏଥିରେ ଆମ ପୋଲିସ ପ୍ଲସ୍ ପୋଲିସ ଷ୍ଟେସନର ମେନ୍ ରହିଲା, ଆଉ ସମସ୍ତେ ଏମିତି କୋଅପରେଟ୍ କଲେ, but be specific ଜଗନ୍ନାଥ ପ୍ରସାଦ police station କରିଛି।
ସାର୍, ରକ୍ତଦାନ ଏକ ମହତ୍ଵ ପୁଣ୍ୟ। ପ୍ରାୟତଃ ବିଭିନ୍ନ ଅଞ୍ଚଳରେ ରକ୍ତର
ସାର୍, ଆଜିର ଶିବିର ବିଷୟରେ
ଆଜି ଆମର ଜଗନ୍ନାଥ ପ୍ରସାଦ ପୋଲିସ ଷ୍ଟେସନରେ ଆମ ପୋଲିସ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଥିଲା। ଏଥିରେ ମେନଲି ପୋଲିସ ଡିପାର୍ଟମେଣ୍ଟଙ୍କ ଗୁରୁତ୍ୱ ରୋଲ୍ ରହିଥିଲା। ତା ଛଡ଼ା ଆମର ଅନ୍ୟାନ୍ୟ ଭଲେଣ୍ଟିୟର ଅର୍ଗାନାଇଜେସନ୍, ଗୋପବନ୍ଧୁ ଚାରିଟେବୁଲ୍ ଟ୍ରଷ୍ଟ, ସମସ୍ତ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆସି ଏଠି ବ୍ଲଡ଼ ଡୋନେସନ୍ କରିଥିଲେ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।